ନମସ୍କାର, welcome to my channel. ଆଜି ଆମେ ଜହ୍ନିର ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ବନେଇବା। ସେଥିପାଇଁ ଏଠି ଯାହା ଦରକାର ଆବଶ୍ୟକ ଉପକରଣ ମୁଁ ନେଇଛି। ଏଠି ଆଳୁକୁ ତାକୁ ଚୋପା ଛଡ଼େଇ କାଟିକି ତାକୁ ଭାଜିକି ରଖିଛି, ଜହ୍ନିକୁ ବି ଭାଜିକି ରଖିଛି। ଏଠି 2ରୁ 3 ଚାମଚ ମସୁର ଡାଲି ରଖିଛି। ମୁଁ ଗୋଟେ ପିଆଜ କାଟିକି ରଖିଛି ଫୁଟଣ ପାଇଁ, ଗୋଟେ ଟମାଟର ରଖିଛି। ନଡ଼ିଆକୁ କୋରିକି ତାକୁ ଗରମ ପାଣିରେ ବତୁରେଇକି ରଖିଛି ତାର ରସ ଚିପୁଡ଼ିବା ପାଇଁ। 2-3 ଚାମଚ ଅଦା ରସୁଣ ପେଷ୍ଟ ରଖିଛି। ଏଠି ଫୁଟଣ ପାଇଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଗୋଟା ମସଲାରେ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା। ଏଠି ମୁଁ ଗରମ ମସଲାରେ ରଖିଛି ଡାଲଚିନି ଗୁଜୁରାତିର ଗୁଣ୍ଡ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଆଜିର ରେସିପି। ମୋର କଡ଼େଇ ତାତିଲାଣି, ମୁଁ ସେଥିରେ ଏବେ 3ରୁ 4 ଚାମଚ ସୋରିଷ ତେଲ ଦେବି। ଏ ରେସିପିଟି, ଏଇ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କାରଣ ଏଥିରେ ନଡ଼ିଆ ରସ ପଡ଼ୁଛି। ଜହ୍ନି ବି ମିଠା, ନଡ଼ିଆ ରସ ବି ମିଠା। ତାକୁ ଆମେ ରୁଟି ପରଟାରେ ଖାଇଲେ ବହୁତ ଟେଷ୍ଟ ଲାଗିବ, ଭାତରେ ବି ଖାଇଲେ ଟେଷ୍ଟ ଲାଗିବ। ମୋର ତେଲ ତାତିଗଲାଣି, ମୁଁ ସେଥିରେ ଏବେ ଫୁଟଣ ଦେବି। ମୋର ଗୋଟା ଗରମ ମସଲା, ତେଜପତ୍ର, ଜିରା, ତାକୁ ଏବେ ଫୁଟଣ ଦେଲି। ଫୁଟଣ ଫୁଟିଲା ପରେ ମୁଁ ସେଥିରେ ଏବେ କାଟିକି ରଖିଥିବା ପିଆଜକୁ ଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଭାଜିବା। ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଆପଣ ଆପଣଙ୍କ ହିସାବରେ ଲଙ୍କା ପକାଇ ପାରିବେ। ମୁଁ ସେଥିରେ ବି 2 ଚାମଚ ମସଲା ଦେବି। ମୁଁ ଏଠି ବେଶୀ ମସଲା ଦେବିନି, କାରଣ ତରକାରୀ ଗ୍ରେଭି କରିବି। 2 ଚାମଚ ମସଲା ଦେବି। କାଟିକି ରଖିଥିବା ଟମାଟରକୁ ଦେବି। ଟମାଟର ଟିକେ ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେବି, ଜଷ୍ଟ ହାଲକା ଲୁଣ ଦେବି। ଆକୁ ବି 2ରୁ 3 ମିନିଟ୍ ଅଦା ରସୁଣର କଞ୍ଚା ବାସ୍ନା ଯିବା ପାଇଁ 2ରୁ 3 ମିନିଟ୍ ୟାକୁ ଭାଜିବା। ଏବେ ଆସନ୍ତୁ ଆମର ନଡ଼ିଆକୁ ଚିପୁଡ଼ି ଦେବା, ତାର ରସ ବାହାର କରିଦେବା। ଆମର ସେପଟେ ମସଲା କଷି ହେଉଛି। ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ସେଥିରେ ଏବେ ମସୁର ଡାଲି, ଭଜା ହେଇ ରଖିଥିବା ଆଳୁକୁ ଦେବି, କାରଣ ଆଳୁ ମସୁର ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଲା ପରେ ଆକୁ 2ରୁ 3 ମିନିଟ୍ ଭାଜିଲା ପରେ ତାକୁ ମୁଁ ଘୋଡ଼େଇ ଘୋଡ଼େଇ 2ରୁ 3 ମିନିଟ୍ କଷିବି। ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି ମସଲା। ସେଥିରେ ଆମେ ଏବେ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଦେବି। ଡାଲି ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଏବେ 1.5 ଗ୍ଲାସ୍ ପାଣି ଦେଇକି ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଆଳୁ, ଜହ୍ନି ଲୁଣ ଦେଇଥିଲି, ଏଥିରେ ବି ମୁଁ ଅଳ୍ପ ଲୁଣ ଦେବି, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଆକୁ ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଫୁଟିଲା ପରେ ମୁଁ ସେଥିରେ ଜହ୍ନି, ନଡ଼ିଆ ରସ ଆଡ଼୍ ଦେବି। ଦେଖନ୍ତୁ, ମୋର ସବୁ ସିଝି ଆସିଲାଣି। ମୁଁ ସେଥିରେ ଏବେ ଜହ୍ନି ଦେବି, କାରଣ ଜହ୍ନିଟା ଟାଇମ୍ ଲାଗିବନି ସିଝିବା ପାଇଁ। ଜହ୍ନି ଦେଲି, ସେଥିରେ ଏବେ ନଡ଼ିଆ ରସ ଦେବି। ଏମିତି ନଡ଼ିଆ ରସ ଦେବି। ଦେଖନ୍ତୁ, ମୁଁ ଏବେ ନଡ଼ିଆ ରସ ଦେଇଦେଲି। ନଡ଼ିଆ ରସ ଏବେ ଦେଲା ପରେ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି, ତାର ବାସ୍ନା ବି ବଢ଼ିଆ ଆସୁଛି। ତାକୁ ଏବେ ଆମେ କଭର୍ କରିକି 2-3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମୋର ପରିବା ପୁରା ସିଝିଗଲାଣି। ମୁଁ ସେଥିରେ ଏବେ ଗରମ ମସଲା ଦେବି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ 2 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ତାକୁ ଗରମ ଗରମ ରୁଟି ପରଟା ସହିତ ଖାଇଲେ ବଢ଼ିଆ ଲାଗେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ରେସିପି ଥରେ ଟ୍ରାଏ କରନ୍ତୁ କରିବା ପାଇଁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦିଆ ମସୁର ଡାଲି ଜହ୍ନି ଆଳୁ ଗ୍ରେଭି। ଆକୁ ଆପଣମାନେ ଗରମ ଭାତରେ, ରୁଟିରେ ଖାଇପାରିବେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ ଲୋକଙ୍କୁ ଜହ୍ନି ପସନ୍ଦ ନୁହେଁ, ଏମିତି ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ ବି କରନ୍ତୁ। ରହୁଛି, ନମସ୍କାର।